ହାଇ ସାଙ୍ଗମାନେ, ତ ଆଜିକା କାମ କରି ନାଇଁ ଯାଇନ। ଆଜି ଗାଡ଼ି କାମ କରୁଥିଲି, ତ ସେଥିଲାଗି ଜଲ୍ଦି ପଲେଇ ଆସିଲି। ତ ଆଜି ରବିବାର ବି ଥିଲା, ତ ଚିକେନ୍ ଟିକେ ସେଥିଲାଗି ନେଇକରି ପଲେଇ ଆସିଲି। ଭୋଜି କରିବା ପ୍ଲାନ୍ ଥିଲା, ବାକି ପିଲାମାନେ କେହି ନାଇଁ ଥିଲେ ବୋଲେ ସେଥିଲାଗି ମୁଁ ଘରକେ ନେଇକରି ପଲେଇ ଆସିଲି। ତ ଏଇଟା ଘରେ ରୋଷେଇ ହେବା। ଏଇଟା ପିଆଜ ଫୁଜି କଟା ସବୁ ଏଇଟା ସଇଲାନ, ମୋର ମାଲ ମସଲା ବି ସବୁ କଟା ସଇଲାନ। ଦେଖିପାରୁଥିବେ, ଚିକେନ୍ ବି ଅଲରେଡ଼ି ରେଡ଼ି, ପିଆଜ ବି। ଏଇଟା ଆମର ମସଲା ମାନ, ନନଭେଜ୍ ଅଦା ରସୁଣ, ମିଟ୍ ମସଲା, ଲଙ୍କାଗୁଣ୍ଡା, ଏଇଟା ଟମାଟର, ଆମର ଧନିଆ ପତର, ତେଜପତ୍ର ବି ସବୁ ଅଛେ। ଧନିଆ ବି ଲଗା ହେଲାନ, ତେଲ ବି ଦିଆ ହେଲାନ, ସୋରିଷ ତେଲ ଅଲରେଡ଼ି ଢଲା ହେଲାନ। ତେଲ ଗରମ ହେଲା ପରେ ଆମର ତେଜପତ୍ର, କାଣା କାଣା ସେଟା ଗରମ ମସଲା ଯେନ୍ଟା ଦେଶୀଟା ସେଟା ପକା ହେବା। ତାରପରେ ହେଟା ହେଲା ପରେ ଯାଇକରି ଆମର ପିଆଜ ଦିଆହେବା। ଦେଖିପାରୁଥିବେ, ପିଆଜ ଏଇଟା ଦିଆହେଲା। ପିଆଜ ହେଇସାରିଲା ପରେ ଏଇଟା ଆମର ଅଦା ରସୁଣ ଦିଆହେଲା, ପେଷ୍ଟ ଯେନ୍ଟା ଆମର କରାହେଇଥିଲା, ଯେନ୍ଟାକି ଏବେ ତ ସବୁ ପେଷ୍ଟ ବି ମିଳିଗଲାନ, ତ ସେଟା ବି ଦିଆହେଲା। ଏଇଟା ନନଭେଜ୍ ଆଏ। ଦେଖିପାରୁଥିବେ, ଗୋଟେ କାଠରେ ପୁରା ନିଆଁ ଜଲୁଛେ ବଢ଼ିଆ। ଚୁଲି ଟିକେ ଆମର ବଡ଼ ହେଇଯାଇଛେ, ତ ସେଥିର୍ଲାଗି କାଠ ଟିକେ ଅଧିକା ଲଗାବାକୁ ପଡ଼ୁଛି। ତ ଏଇଟା ଅଲଗା ମସଲା ମାନେ ଏଇଟା ଦିଆହେଲା, ଜିରା ଗୁଣ୍ଡ, ଗରମ ମସଲା, ଏଇଟା ହଳଦୀ ଗୁଣ୍ଡା। ଦେଖିଥିବେ, ଏଇଟା ଭାଜି ଦଉଛେ ଟିକେ। ଭାଜି ହେଲା ପରେ ଟିକେ ଦିଆହେବା ଆମର ପାଣି ଟିକେ ଦିଆହେବା, ଯେଟାକି ମସଲା ଟିକେ ସିଝିବା ଲାଗି। ଦେଖିପାରୁଥିବେ, ନିଆଁ ପୁରା କେନ୍ତା ଜଲୁଛେ ଯେ। ମସଲା ବି ବଢ଼ିଆ ଫୁଟୁଛେ। ଦେଖିପାରୁଥିବେ, ଏଇଟା ମସଲା ବି ହେଇ ଆସିଲାନ ପୁରା। ତାରପରେ ଆମ ଚିକେନ୍ ରୁକବାର ଅଛେ ଖାଲି। ଦେଖିପାରୁଥିବେ। ଦେଖିପାରୁଥିବେ, ଖରା ବି ଟିକେ ଜୋର କାଟୁଛେ ଆଜି। ବାରି ଆମର ପୁରା ମେଲା ହେଇଯାଇଛେ, ଏଟା ନୂଆ ଦିଆହେବା। ସବୁ ମେରହା ବି ଅନା ହେଲାନ, ଡାଲ ବି ଅନା ହେଲାନ, ଦେଖିପାରୁଥିବେ। ତ ଏଇଟା ଚିକେନ୍ ଦିଆହେଲା ଆମର। ତ କିଛି ଟାଇମ୍ ଲାଗି ସେଟା ଟିକେ ଘୋରେଇବାକୁ ପଡ଼ବା, ସିଝବା ମସଲା ସେଥିଲାଗି। ଦେଖିପାରୁଥିବେ, ପାନି ପୁରା ବାହାରି ପଡ଼ିଲାନ। ନିଆଁ ବି ବହୁତ ରୋଡ଼ ପୁରା ଜଲୁଛେ।
ଦେଖିପାରୁଥିବେ, ଏଇଟା ଚିକେନ୍ ଅଲରେଡ଼ି ଆମର ଏଇଟା ହେଲା ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ପୁରା ଲାଲ ଝର ଝର ଦିଶୁଛେ ପୁରା, ଆର୍ ସମ୍ଭଲେ ନାଇଁ ହୁଏ ବୁଆ। ପୁରା କେନ୍ତା ଦିଶୁଛି ଦେଖିପାରୁଥିବେ, ଲାଲ ଥିପି ପଡ଼ିଲାନ। ମତେ ପୁରା ଭାତ ଖାଇବାର ଅଛି ଏବେ, ପୁରା ଭୋକ ଜୋରସେ ହେଲାନ ଏଇଟା ଦେଖିକରି ବେଶୀ। ତ ଏଇଟା ମୋର ଖାଇବା ଅଲରେଡ଼ି ଏଇଟା ଆସିଲା। ଦେଖିପାରୁଥିବେ, ମୋର ଚିକେନ୍ ଶାଲ ପତ୍ର ଦନା ଏଇଟା ପିଆଜ ଅଛେ, ଲୁଣ ଅଛେ, ମିର୍ଚା ଅଛେ। ଏଇଟା କୁସଲା ଶାଗ, କୁସଲା ଶାଗ ବି ଥିଲା ଏଇଟା ସକାଳୁ ଯେନ୍ଟା ଆମର ରନ୍ଧା ହେଇଥିଲା। ତ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ମିର୍ଚା ଟିକେ ଚିଟୁକା ପଡ଼ବା, ରାଗ ଟିକେ ନହେଲେ ମଜା ନା ଲାଗେ। କଞ୍ଚା ମିର୍ଚା ଚିଟକି ଦେଲା ପରେ ଟେଷ୍ଟ ଟିକେ ଅଲଗା ପଲେଇ ଆସି। ଏକ ନମ୍ବର, ବାह, ବହୁତ ବଢ଼ିଆ ଲାଗୁଛେ। ବହୁତ ଟେଷ୍ଟ, ପୁରା ଏକ ନମ୍ବର ଲାଗୁଛେ। ଯାହା ବି କହୁ, ଦେଶୀ ଖାନା ନାଇଁ ଆସେ ଆମର ଚୁଲି ରନ୍ଧାକେ, ଗ୍ୟାସ୍ ରନ୍ଧା ତ ନାଇଁ ଆସେ। କାଠରେ ରୋଷେଇ କରି ଖାଇବା ମଜା ପୁରା ଅଲଗା ହେ। ବହୁତ ବଢ଼ିଆ ଲାଗୁଛେ। ତ ଯାହା ବି ହଉ, ଖାନାଟା ଆଜି ବହୁତ ବଢ଼ିଆ ହେଇଥିଲା।